ପ୍ରକୃତିର ଏକ ବିଚିତ୍ର ସୃଷ୍ଟି ଶରତ ଆସିଲେ ନଈକୂଳ, ବିଲ, ଗହୀର ଓ ରାସ୍ତାକଡ଼ ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ବିରଳ ମନୋହର ଦୃଶ୍ୟ। ବିଶ୍ୱାସ ରହିଆସିଛି, କାଶତଣ୍ଡି ଫୁଲର ଚମର ସ୍ପର୍ଶରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରାପୃଷ୍ଠରେ ଶୋଭାମଣ୍ଡନ କରୁଥିବା କାଶତଣ୍ଡି ଫୁଲକୁ ଦେଖିଲେ ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ହୁଏ। ତେବେ ଏ କାଶତଣ୍ଡି ଫୁଲକୁ ଦେଖିଲେ କବିମାନଙ୍କ ମନରେ ଉଙ୍କି ଉଠେ ଅନେକ ସୁନ୍ଦର ସୁନ୍ଦର କବିତା। ପାର୍ବଣ ଆସିଛି, ତା ସାଥେ ନେଇ ଆସିଛି କାଶତଣ୍ଡିର ମୋହନୀୟ ଦୃଶ୍ୟ। ପ୍ରକୃତି କୋଳରେ ନୂଆ ବୋହୂଟିଏ ପରି ସଜେଇ ହୋଇ ରହିଛି କାଶତଣ୍ଡି। ନଇଁ ନଇଁ ସ୍ୱାଗତ ଜଣାଉଛି ମାଙ୍କର ଧରାବତରଣକୁ। କେବେ ସୂର୍ଯ୍ୟଙ୍କ ସୁନେଲି କିରଣରେ ଚିକ୍ ଚିକ୍ କରୁଛି ତ କେବେ ପବନର ମଧୁର ସ୍ପର୍ଶରେ ଗୀତ ଗାଇ ନାଚି ଉଠୁଛି। ଓଲଟ ଚାମରଟିଏ ହୋଇ ମାଙ୍କର ଆଗମନରେ ବାର୍ତ୍ତା ଖୁସିରେ ଖେଳାଇ ଦେଉଛି ଚତୁର୍ଦିଗ। ସତରେ କାଶତଣ୍ଡି ହସୁଛି, କାହିଁକି ନା ମା ଆସୁଛି। ଶରତ ଆଗମନର ବାର୍ତ୍ତାବହ କାଶତଣ୍ଡି ପାର୍ବଣ ଋତୁର ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଧାରାପୃଷ୍ଠର ଶୋଭାମଣ୍ଡନ କରୁଛି କାଶତଣ୍ଡି। ପୁରୀ ଜିଲ୍ଲାର ପିପିଲି, ସତ୍ୟବାଦୀ, କଣାସ, ଡେଲାଙ୍ଗ ଅଞ୍ଚଳର ନଈକୂଳ, ବିଲ, ଗହିରୀ ବିଲରେ ସମେତ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଦୁଇ କଡ଼ରେ ସୁଲସୁଲିଆ ପବନରେ କାଶତଣ୍ଡିର ଦୋଳି ଖେଳୁଥିବାର ଦୃଶ୍ୟ ହେଉ କି କାଶତଣ୍ଡି ଫୁଲର ମନୋହର ଦୃଶ୍ୟ, ଏବେ ଆକର୍ଷଣ କରିଛି ସମସ୍ତଙ୍କୁ। ସେଥିପାଇଁ କ୍ଷଣିକ ପାଇଁ ଅଟକି ଯାଉଛନ୍ତି ଲୋକେ। ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ସାଜିଥିବା କାଶତଣ୍ଡି ଫୁଲ ନିଜ ସୌନ୍ଦର୍ଯ୍ୟ ସୁଧାଧାରା ପୃଷ୍ଠରେ ବିକରଣ କରିଥାଏ। ଯେଉଁଥିପାଇଁ ତ ପ୍ରତ୍ୟେକ ବର୍ଷ ଏହି ଋତୁର ଆଗମନରେ ଅନେଇ ବସିଥାନ୍ତି ପ୍ରକୃତି ପ୍ରେମୀମାନେ। ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୋଟିଏ ନ୍ୟୁଜ୍।
ଅଛି, ଆସନ୍ତେ ଶରଦ କାଳ ବିରାଜଇ ଶଶୀ, ହସଇ ଧରଣୀ ରାଣୀ ଶୋଭା ପରକାଶୀ, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଏହିପରି ଗୁଡ଼ିଏ ଆମ ଶରତ ଋତୁରେ ଦେଖାଯାଏ। ଏବେ ଆକାଶର ଶୋଭା ବି ମଧ୍ୟ ଅବର୍ଣ୍ଣନୀୟ। ଏହିପରି ସବୁ ଶରତ ଋତୁରେ କରାଯାଇଥାଏ।
ସୌନ୍ଦର୍ଯ୍ୟର ଅଫୁରନ୍ତ ଗନ୍ତାଘର ଆଜି ଦିଶେ କାଶତଣ୍ଡି ଫୁଲ, ସତେ ଅବା ପାଟ ପିନ୍ଧିଅଛି ସେଇ ପ୍ରକୃତି ରାଣୀ। କାଶତଣ୍ଡି ଫୁଲର ସୁନ୍ଦର ଦୃଶ୍ୟ ଆଜି ରାସ୍ତା କରରେ ସୁଶୋଭିତ। ସତେ ଶାରଦୀୟ ଅଭିନନ୍ଦନରେ ମା ଦୁର୍ଗା ପ୍ରକୃତି ରାଣୀର ରୂପ ସଜା ମଧ୍ୟରେ ଆସିଛନ୍ତି ଏହି ଧରାବକ୍ଷକୁ, ଆଉ ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି, ଆହ୍ୱାନ କରୁଛନ୍ତି, ଆସ ଆସ ଭକ୍ତ, ଭଗବାନଙ୍କର ହେବ ମିଳନ। ପ୍ରକୃତରେ ପ୍ରକୃତିର ଏଇ ସୌନ୍ଦର୍ଯ୍ୟମୟ ଯେଉଁ ଛଟା କାଶତଣ୍ଡି ଫୁଲ ଦେଖିବା ମାତ୍ରେ କବି ହୃଦୟରେ କମ୍ପିତ ହୁଏ, ଆଉ ଥରି ଉଠେ ତାର ସ୍ୱହସ୍ତର କଲମ, ଶବ୍ଦ ଗୁଡ଼ିକ ସଜେଇ ହୋଇଯାଏ କବିତା ରୂପରେ। ତେଣୁ ଆଜି କାଶତଣ୍ଡି ଫୁଲ ପ୍ରକୃତି ରାଣୀକୁ ସଜେଇ ଦେଇ ଏକ ଆନନ୍ଦର ଆଭା ସୃଷ୍ଟି କରୁଛି। ତେଣୁ ଆମେ ସମସ୍ତେ ଆହ୍ଲାଦିତ, ଆନନ୍ଦିତ ଆଜିର ଏଇ ଶାରଦୀୟ ବାସନ୍ତିକ ଅବସରରେ ମା ଦୁର୍ଗାଙ୍କର ଆଗମନ ପାଇଁ।